ଅନ୍ୟ ଦେଶରୁ ନୁହେଁ, ବରଂ ନିଜ ଦେଶରୁ ଯୁଦ୍ଧାସ୍ତ୍ର କିଣି ବିକ୍ରେତା ସାଜିବ ଭାରତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ବର୍ତ୍ତମାନ ସାମରିକ ଉପକରଣର ସବୁଠାରୁ ବଡ଼ କ୍ରେତାଠାରୁ ସର୍ବବୃହତ ଉତ୍ପାଦକ ହେବାକୁ ଏକ ବଡ଼ ପଦକ୍ଷେପ ନେଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହିପରି 108ଟି ଯୁଦ୍ଧାସ୍ତ୍ରର ଏକ ତାଲିକା ପ୍ରକାଶ କରିଛି, ଯାହା ବର୍ତ୍ତମାନ କେବଳ ଭାରତୀୟ କମ୍ପାନୀରୁ ନିଆଯାଇପାରିବ। ପ୍ରତିରକ୍ଷା ଲଜିଷ୍ଟିକ୍ କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଗତବର୍ଷ ଅଗଷ୍ଟ ମାସରେ 101ଟି ଜିନିଷର ପ୍ରଥମ ତାଲିକା ପ୍ରକାଶ କରିଥିଲା, ଯାହା ବର୍ତ୍ତମାନ ଦେଶରେ କିଣାଯାଇପାରିବ। ସୋମବାର ପ୍ରକାଶିତ ଦ୍ୱିତୀୟ ତାଲିକାରେ 2021ରୁ 2025 ପର୍ଯ୍ୟନ୍ତ ପ୍ରତିବର୍ଷ କିଛି ଯୁଦ୍ଧାସ୍ତ୍ର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଏହା ଆତ୍ମନିର୍ଭରଶୀଳ ଭାରତର ଏକ ବଡ଼ ଘୋଷଣା। ଏହି ତାଲିକା ଅନୁଯାୟୀ ଡିସେମ୍ବର 2021 ଅର୍ଥାତ୍ ଚଳିତ ବର୍ଷ ଶେଷ ସୁଦ୍ଧା 3.5 ଟନ୍ କ୍ଷମତା ବିଶିଷ୍ଟ ସମସ୍ତ ହେଲିକପ୍ଟର କେବଳ ଦେଶ ଭିତରୁ କ୍ରୟ କରାଯିବ। ଏହା ବ୍ୟତୀତ ସଶସ୍ତ୍ର ଯାନ, mini UAV, anti tank guided missile, CCTV ଏବଂ ସିସିଟିଭି ସିଷ୍ଟମ, ଭୂପୃଷ୍ଠରୁ air missile, cross wall radar ଭଳି ବୃହତ ତଥା ଆଧୁନିକ ଯନ୍ତ୍ରପାତି କେବଳ ସ୍ୱଦେଶୀ କମ୍ପାନୀ ଭାରତୀୟ ପ୍ରତିରକ୍ଷା କମ୍ପାନୀରୁ କିଣାଯିବ। ସରକାରଙ୍କ ସୂଚନା ଅନୁଯାୟୀ 2022 ଶେଷ ସୁଦ୍ଧା ରାତି ଓ ଦିନରେ କାମ କରୁଥିବା ଟେଲିସ୍କୋପ୍ ଏବଂ ଉଚ୍ଚ ପର୍ବତରେ ପିନ୍ଧାଯାଉଥିବା ସ୍ୱତନ୍ତ୍ର ପୋଷାକ, ଅଣ୍ଡରଗ୍ରାଉଣ୍ଡରେ ସ୍ଥାପିତ ଟନେଲଗୁଡ଼ିକୁ ଚିହ୍ନଟ କରିବାକୁ ସେନ୍ସର ଦେଶର କମ୍ପାନୀଗୁଡ଼ିକଠାରୁ କ୍ରୟ କରାଯିବ। 2023 ସୁଦ୍ଧା mountain gun, location radar, smart anti airfield ଅସ୍ତ୍ର ମଧ୍ୟ ଦେଶରୁ କ୍ରୟ କରାଯିବ। ଏଥିସହିତ 2024 ପରେ ଭାରତୀୟ ପ୍ରତିରକ୍ଷା କମ୍ପାନୀଗୁଡ଼ିକରୁ ଦୀର୍ଘ ଦୂରଗାମୀ ଗ୍ଲାଇଡ୍ ବୋମା ମଧ୍ୟ କ୍ରୟ କରାଯିବ। ଶତ୍ରୁମାନଙ୍କ ସୀମା ଭିତରେ ଥିବା ଟାର୍ଗେଟରେ ବିମାନରୁ ଏହିପରି ବୋମା ନିକ୍ଷେପ କରାଯାଇପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ନିଜ ଦେଶରୁ ଯୁଦ୍ଧାସ୍ତ୍ର କିଣି ବିକ୍ରେତା ସାଜିବ ଭାରତ। ମୋଦିଙ୍କର ଯେଉଁ କଥା ଆତ୍ମନିର୍ଭର ଭାରତ ନିହାତି ଭାବରେ ସଫଳ ହେଉଛି। ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।